ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ, ସମାଜ ପାଇଁ ମଧ୍ୟ। କାରଣ ଆପଣମାନେ ଜାଣିଥିବେ, ଦେଖୁଥିବେ ସବୁବେଳେ କି ସବୁବେଳେ ମା ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପୁଅ ଝିଅମାନେ ଲାଗିଥାନ୍ତି, କିନ୍ତୁ ଏଇଠି କିଛି ଅଲଗା ହେଇଛି। ପୁଅ ଗଲା ପରେ ମା ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଶରୀର ଦାନ କରିଛନ୍ତି, ନିଜର ସବୁ ସମ୍ପତ୍ତି ଦାନ କରିଛନ୍ତି ଗୋଟେ ଟ୍ରଷ୍ଟ ମାଧ୍ୟମରେ, ଯେମିତିକି ଯେଉଁଠି ଗରିବ ଅସହାୟମାନେ କିଛି ସୁବିଧା ପାଇବେ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା, ଯାହାକୁ ଦେଖିଲେ ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ ବୋଲି ମୁଁ ଆଶା କରୁଛି।
ୟାକୁ ନେଇକି ମୁଁ ବହୁତ ଖୁସି ଏବଂ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ। ଯାହାକି ମୁଁ ନ କରିପାରିଲି, ମୋର ଯେଉଁଟା କରିବା କଥା ଥିଲା, ସେଇଟା ଯେତେବେଳେ ମୋ ଭଉଣୀ କରିପାରୁଛି, ମୁଁ ତ ବହୁତ ଖୁସି। କୌଣସି ଆପତ୍ତି ମୋର ଏଥିରେ ନାହିଁ। ସେ ଆଜି ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ି, ଯାହା ଯାହା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଡ଼ିକି ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନକୁ ନାମରେ କରିଦେଲେ ଏବଂ ତାଙ୍କର ଶରୀରଟାକୁ, ଶେଷ ରକ୍ତବିନ୍ଦୁର ଶେଷ ଶରୀରଟାକୁ, ଯାହାକି ସେ ନିଆଁରେ ପାଉଁଶ ନ ହୋଇ ସେ ସମାଜର କିଛି ମଙ୍ଗଳ କାମ ଲାଗୁ, ମେଡ଼ିକାଲ ସାଇନ୍ସରେ କୌଣସି କାର୍ଯ୍ୟ ଲାଗିବ, ସେଥିପାଇଁ ସେ ଦାନ କରିଥିବାରୁ ମୁଁ ବହୁତ ବହୁତ ଖୁସି।
କ'ଣ କହିବି, ଯାହାଙ୍କୁ ନେଇକି ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଦୁଇ ଜଣ ମିଶିକି କାର୍ଯ୍ୟକ୍ରମ ବହୁତ କରିଥିଲୁ ସମାଜ ସେବାରେ, NYPରେ, SN ସୁବାରାଓଙ୍କ ପ୍ରୋଗ୍ରାମରେ, ନେହେରୁ ଯୁବା କେନ୍ଦ୍ର ପ୍ରୋଗ୍ରାମରେ। ଭାବିନଥିଲୁ ଯେ ଏତେ ଜଲ୍ଦି ଭଗବାନ ତାକୁ ଆମଠୁ ଛଡ଼େଇ ନେବେ ବୋଲି। କିନ୍ତୁ ତାର ସ୍ୱପ୍ନ ଗୁଡ଼ିକ ଯେଉଁ ବାକି ରହିଯାଇଛି, ସମାଜ ପାଇଁ କିଛି ଭଲ କାମ କରିବାର ସ୍ୱପ୍ନ, ସମାଜ ପାଇଁ ଭଲ କାମ କରିବାକୁ ଯାଇ କେତେ ଗାଳି ବି ସେ ଶୁଣିଛି। ରାତି ରାତି ଦିନ ଦିନ କୁଆଡ଼େ କୁଆଡ଼େ ସେ ଯାଇଛି। ବନ୍ୟା ବାତ୍ୟା ବେଳେ ଲୋକମାନଙ୍କୁ ସାହାଯ୍ୟ କରିଛି। ରଥଯାତ୍ରା ବେଳେ ପାଣି ଦେବା ପାଇଁ ସେ ABVPର ମଧ୍ୟ ବହୁତ ଭଲ ଭଲ କାର୍ଯ୍ୟକ୍ରମରେ ସାମିଲ ହୁଏ। ତ ତାର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ମାଆଙ୍କର ଯେଉଁ ଅଛି ସ୍ୱପ୍ନ, ତାଙ୍କର ଯେଉଁ ମାଆଙ୍କର ଯେଉଁ ଅଛି ଭାବନା, କେମିତି ଗୋଟେ ଦରିଦ୍ର ଅସହାୟ ଲୋକମାନେ କିଛି ଉପକାର ପାଇବେ, ସେଥିପାଇଁ ସେ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏଇ ଟ୍ରଷ୍ଟ କରୁଛନ୍ତି ଏବଂ ତାଙ୍କର ଅଙ୍ଗକୁ ମଧ୍ୟ ଦାନ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସହଯୋଗ ବି କରିଛୁ, ମୁଁ ବି ନିଜେ ସହଯୋଗ କରୁଛି।
ମୋର ପୁଅ ସବୁବେଳେ କହିଥିଲା ଯେ ହେଉଛି ମା, ଆମର ଦୁନିଆର କିଛି ନାହିଁ, ପ୍ରଭୁ ଅଛନ୍ତି, ଆଉ ପ୍ରଭୁ ବିନା ମୋର କିଛି ନାହିଁ, ଆଉ ଆମର କେହି ନାହିଁ ଶାଖା ପ୍ରଶାଖା, ମୋର ଆଉ କେହି ନାହିଁ ଶାଖା ପ୍ରଶାଖା, ତେଣୁକରି ପ୍ରଭୁଙ୍କୁ ମୁଁ ଏ ଦାନ କରିଦେନି ସବୁ ମୋ ଅଙ୍ଗ ପ୍ରତ୍ୟଙ୍ଗ ବଡ଼ିଟାକୁ ବି ଦାନ କରିଦେନି। ତାର ଅପର ସମ୍ପତ୍ତି ବାଡ଼ି ବି ଘର କରିଥିନି, କ'ଣ ପାଇଁ? ଭୋଗ କରିବା ପାଇଁ। ମୋର କିଛି ବି ରହିବାର ନାହିଁ, ସବୁ ଦାନ କରିଦେଉଛି।